ଉମରାନ ମଲିକ ହେଲେ ଭାରତର ସବୁଠୁ ଦ୍ରୁତ ବୋଲର। ସେ ଭାଙ୍ଗି ପାରିବେ କି ଶୋଏବ ଅଖତରଙ୍କ ରେକର୍ଡ? ନିଜେ ଉମରାନ ମଲିକ ଦେଲେ ଏହାର ଉତ୍ତର। ମଙ୍ଗଳବାର ଦିନ ମୁମ୍ବାଇର ୱାଙ୍ଖେଡେ ଷ୍ଟାଡିୟମରେ ଶ୍ରୀଲଙ୍କା ବିପକ୍ଷରେ ଖେଳାଯାଇଥିବା 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍ରେ ଭାରତୀୟ ଦଳର ଯୁବ ପେସର ଉମରାନ ମଲିକ ଇତିହାସ ସୃଷ୍ଟି କରିଥିଲେ। ଭାରତ ତରଫରୁ ଅନ୍ତର୍ଜାତୀୟ କ୍ରିକେଟରେ ଉମରାନ ସବୁଠାରୁ ଦ୍ରୁତତମ ବୋଲର ହୋଇଛନ୍ତି। ଘଣ୍ଟା ପ୍ରତି 155 କିଲୋମିଟର ବେଗରେ ବୋଲିଂ କରି ସେହି ସଫଳତା ହାସଲ କରିଛନ୍ତି। ଏହା ପୂର୍ବରୁ କୌଣସି ଭାରତୀୟ ଦ୍ରୁତ ବୋଲର ଏଭଳି ବେଗରେ ବୋଲିଂ କରିପାରି ନାହାନ୍ତି। ଏଭଳି ପରିସ୍ଥିତିରେ ଉମରାନଙ୍କୁ ନ୍ୟୁଜ୍ 24ର ଏକ ସାକ୍ଷାତକାରରେ ପଚରାଯାଇଥିଲା କି କ'ଣ ତାଙ୍କର ଲକ୍ଷ୍ୟ ଶୋଏବ ଅଖତରଙ୍କ ଦୀର୍ଘ ଦିନର ରେକର୍ଡ ଭାଙ୍ଗିବା, ଯେଉଁଥିରେ ସେ ଉତ୍ତର ଦେଇଛନ୍ତି ଯେ ସେ ଏହି ରେକର୍ଡ ବିଷୟରେ ଚିନ୍ତା କରନ୍ତି ନାହିଁ ଏବଂ ସେ ଭାରତ ପାଇଁ ଭଲ କରିବାକୁ ଚାହୁଁଛନ୍ତି। ତେବେ ସେ ରେକର୍ଡ ଭାଙ୍ଗି ପାରିବେ ବୋଲି ମଧ୍ୟ ସ୍ୱୀକାର କରିଛନ୍ତି। 23 ବର୍ଷୀୟ ଉମରାନ ମଲିକ କହିଛନ୍ତି ଯେ ବର୍ତ୍ତମାନ ମୁଁ ଦେଶ ପାଇଁ ଭଲ କରିବା ପାଇଁ ଚିନ୍ତା କରୁଛି। ଯଦି ମୁଁ ଭଲ କରିବି ଏବଂ ଯଦି ମୁଁ ଭାଗ୍ୟବାନ, ତେବେ ମୁଁ ଏହାକୁ ଭାଙ୍ଗିଦେବି। କିନ୍ତୁ ମୁଁ ଏହା ବିଷୟରେ ଆଦୌ ଚିନ୍ତା କରେ ନାହିଁ। ଖେଳ ସମୟରେ ମୋର ଏକମାତ୍ର ଧ୍ୟାନ ହେଉଛି ସଠିକ୍ କ୍ଷେତ୍ରରେ ବୋଲିଂ ଏବଂ ୱିକେଟ୍ ନେବା। କହି ରଖିବୁ ଯେ ଅନ୍ତର୍ଜାତୀୟ କ୍ରିକେଟରେ ଦ୍ରୁତତମ ବୋଲିଂ କରିଥିବା ରେକର୍ଡ ପାକିସ୍ତାନର ପୂର୍ବତନ ଭେଟେରାନ ପେସର ଶୋଏବ ଅଖତରଙ୍କ ନାମରେ ଅଛି। 2003 ମସିହାରେ ଇଂଲଣ୍ଡ ବିପକ୍ଷରେ 161.3 କିଲୋମିଟର ବେଗରେ ବୋଲିଂ କରି ସେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲେ। ତାଙ୍କର ଏହି ରେକର୍ଡ ବର୍ତ୍ତମାନ ସୁଦ୍ଧା ଅବିସ୍ମରଣୀୟ ଦୁର୍ଗ ଭଳି ଛିଡ଼ା ହୋଇଛି।